କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି କଂଗ୍ରେସ ଗୋଟେ ଅମିତ ଶାହଙ୍କ ଗସ୍ତକୁ ଡିଲ୍ର ଗନ୍ଧ ବୋଲି ବାହାରୁଛି ବିଜେପି ବିଜେଡି ମଧ୍ୟରେ।
ନାଇଁ, କଂଗ୍ରେସ ଗନ୍ଧ ବାହାରୁଥାଉ, ହେଲା ନା। ଏବେ ଦିଲ୍ଲୀର ସିଭିଲ୍ ସର୍ଭିସ୍ ଏମେଣ୍ଡମେଣ୍ଟ ବିଲ୍ଟା ରେ ସେମାନେ ଅଂଶଗ୍ରହଣ କଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଉତ୍ତର ପାଇଲେ ଲୋକସଭାରେ, ତାଙ୍କ ପାଖରେ କୌଣସି ଜବାବ ନଥିଲା, ପୁଣି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିଗତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଦୌ କାମ କରାଇ ଦେଲେନି। ଏଥର ମଧ୍ୟ ମୋଟାମୋଟି ଲୋକସଭାର ଏବଂ ରାଜ୍ୟସଭାର କାର୍ଯ୍ୟକ୍ରମକୁ ଗତିରୋଧ କରୁଛନ୍ତି। ତେଣୁ ସେମାନେ ଗନ୍ଧ ପାଉଥାନ୍ତୁ ଏବଂ ଗନ୍ଧ ଭିତରେ ହିଁ ଥାଆନ୍ତୁ। ଆଉ ତାଙ୍କର ଗନ୍ଧ ବାବଦରେ ମୋର କୌଣସି ଟିପ୍ପଣୀ କରିବାର ନାହିଁ। କୌଣସି ଗନ୍ଧ ଆମକୁ ଦିଶୁନାହିଁ, ଓଡ଼ିଶାବାସୀଙ୍କୁ ଦିଶୁନାହିଁ।
ସରକାରୀ କାର୍ଯ୍ୟକ୍ରମ, କେବଳ ସରକାରୀ କାର୍ଯ୍ୟକ୍ରମ।
ଆଜି
ଆଜ୍ଞା, ନାଇଁ, ନବୀନଙ୍କ ସହ ଯୋଉ ଭେଟଘାଟ, ସେ କଣ କେବଳ ସରକାରୀ କାର୍ଯ୍ୟକ୍ରମ?
ଏ ଦେଖନ୍ତୁ, ସଂସଦୀୟ ଗଣତନ୍ତ୍ରରେ ବିକାଶଟା ତା ବାଟରେ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ସେ କ୍ରମରେ ସରକାରୀ କାର୍ଯ୍ୟକ୍ରମ ଯେଉଁଟା ହେବ ଆମର ସମ୍ପର୍କ ସେତିକି, ଏବଂ ଦଳୀୟ କାର୍ଯ୍ୟକ୍ରମ ହେବ। ଦଳୀୟ କାର୍ଯ୍ୟକ୍ରମ ତ ଲକ୍ଷ୍ୟ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସରକାର କରିବ, କେନ୍ଦ୍ରରେ କେମିତି ଅଧିକରୁ ଅଧିକ ଆସନ ଜିତିକିରି ଆମେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଯୋଗଦାନ ଦେବୁ।
ଭାରତୀୟ ଜନତା ପାର୍ଟି ତ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ମିଳିତ ନିଷ୍ପତ୍ତିରେ ଚାଲୁଥିବା ଗୋଟେ ଶୃଙ୍ଖଳିତ ସଂଗଠନ। ତେଣୁ ଦଳର ସିନିୟର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏତେ ବର୍ଷ ଧରିକି ଦଳକୁ ନିଜର ରକ୍ତ ଝାଳ ଦେଇକି ତିଆରି କରିଛନ୍ତି ଏବଂ ଯେଉଁମାନେ ସମସ୍ତେ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଆଜିକା ଦିନରେ ଦିଶାନିର୍ଦ୍ଦେଶ ପାର୍ଟିକୁ କରୁଛନ୍ତି, ସେ ସମସ୍ତଙ୍କର ଆଶୀର୍ବାଦ, ସେ ସମସ୍ତଙ୍କର ମାର୍ଗଦର୍ଶନ ଯେମିତି ରହିବ ଏବଂ ଓଡ଼ିଶାର ଲୋକମାନଙ୍କର, ବିଶେଷ କରିକି ଯୁବପିଢ଼ିର ଯେଉଁ ଏକ୍ସପେକ୍ଟେସନ୍ ଅଛି ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ସରକାରର ପରିବର୍ତ୍ତନ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାକୁ ଫୁଲଫିଲ୍ କରିବା ନିମନ୍ତେ ଆଜି ଯୁବପିଢ଼ି ଓଡ଼ିଶାରେ ସର୍ବାଧିକ ନିର୍ଯାତିତ ସନ୍ତାପିତ ହେଉଥିବା ବର୍ଗ। ଆଜି ଚାକିରି ମେଧା ଛାତ୍ରମାନଙ୍କର ବିକ୍ରି ହେଇଯାଉଛି। ଆଜି ଯଦି ଦେଖାଯାଏ ତାହେଲେ କରପସନ୍ କେବଳ ମାନେ ଶିକ୍ଷା ଜଗତ ନୁହେଁ, ଚାକିରି ଜଗତ ନୁହେଁ, ପୁଲିସ ପ୍ରଶାସନଠୁ ନେଇ ମାନେ ଆଡ଼ମିନିଷ୍ଟ୍ରେସନ୍ ପର୍ଯ୍ୟନ୍ତ, କଲେକ୍ଟରିଏଟ୍ଠୁ ମାନେ ବ୍ଲକ ସ୍ତରର ଯେତେ ପ୍ରକାର ପ୍ରଶାସନିକ ଅଧିକାରୀ ଅଛନ୍ତି, କ୍ଲର୍କ ଅଛନ୍ତି, ସମସ୍ତେ ଭର୍ତ୍ତି ହେଇ ବୁଡ଼ି ହେଇକି ଅଛନ୍ତି। ଏହା ବିରୁଦ୍ଧରେ ଯୁବଶକ୍ତିର ଗୋଟେ ପ୍ରଚଣ୍ଡ ଆକ୍ରୋଶ ଅଛି। ଏ ଆକ୍ରୋଶକୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଆଗାମୀ ସମୟରେ ଆନ୍ଦୋଳନର ରୂପ ଦେବ ଏବଂ ଆମେ ଓଡ଼ିଶାର ସାଧାରଣ ଯୁବକର ସ୍ୱର ହୋଇ ଆଗାମୀ ସମୟରେ ଯେଉଁ ସରକାର ପରିବର୍ତ୍ତନ 2024ରେ ବିଜେପି ଓଡ଼ିଶାରେ କରିବା ପାଇଁ ଯାଉଛି, ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଯାଉଛି ଏବଂ ଗୋଟେ ନୂଆ ସରକାର, ଗୋଟେ ପ୍ରଗତିର ସରକାର, ଗୋଟେ ଭ୍ରଷ୍ଟାଚାର ମୁକ୍ତ ସରକାର, ଗୋଟେ ସାଧାରଣ ଯୁବକର ସରକାର, ଗୋଟେ ଓଡ଼ିଆ ଯୁବକର ସ୍ୱପ୍ନ ପୂରଣ କରିପାରୁଥିବା ସରକାରକୁ ପୂରଣ କରିବା ପାଇଁ ଆମେ ନିଜର ଦୃଢ଼ ପରିଶ୍ରମ କରିବୁ, ନିଜର ସର୍ବସ୍ୱ ଲଗେଇବୁ ଏଥିରେ।